କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବପଲମେଣ୍ଡି ବାହାଡା ସାହି ଛକରେ ଶାନ୍ତି, ମୈତ୍ରୀ ଓ ଭାଇଚାରା ସୃଷ୍ଟି ପାଇଁ ଆଞ୍ଚଳିକ ଭଲିବଲ ଟୁର୍ନାମେଣ୍ଟ ଗତ 27 ଡିସେମ୍ବର ରବିବାରଠାରୁ ଆରମ୍ଭ ହୋଇଥିଲା। ଏହାର ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଚକାପଦ ବିଜେଡି ବ୍ଲକ ସଭାପତି ଶ୍ରୀ ରାଜେଶ ଦିଗାଲ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତାଙ୍କ ସହ ବପଲମେଣ୍ଡି ସରପଞ୍ଚ ଶ୍ରୀ ସୁଶାନ୍ତ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ଏହି ଭଲିବଲ ଟୁର୍ନାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ତେବେ ଫାଇନାଲ ମ୍ୟାଚ୍ଟି ଟିକାବାଲି ଏବଂ ରାଇକିଆ ଟିମ୍ ମଧ୍ୟରେ ହୋଇଥିଲା। ଏଥିରେ ରାଇକିଆକୁ 2-1 ସେଟ୍ରେ ହରାଇ ଟିକାବାଲି ବିଜେତା ହୋଇଥିଲା। ଟିକାବାଲି ଟିମ୍କୁ ବିଜେତା ହିସାବରେ ଟ୍ରଫି ସହ 6000 ଟଙ୍କା ଏବଂ ରାଇକିଆକୁ କପ୍ ସହ 4000 ଟଙ୍କା ପ୍ରଦାନ କରାଯାଇଥିଲା। ଫାଇନାଲରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀର ପୂର୍ବତନ ବିଧାୟକ ଶ୍ରୀ ଦେବେନ୍ଦ୍ର କହଁର ଏବଂ ଟିକାବାଲି ଚେୟାରମ୍ୟାନ୍ ପ୍ରଭଞ୍ଜନ କହଁର ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ପ୍ରଭଞ୍ଜନ କହଁର, ବ୍ଲକ ଅଧ୍ୟକ୍ଷ ଚକାପାଦ। ଆଉ ଆମର ଏଇ ବାହାଡା ସାହି ଛକ ଆଞ୍ଚଳିକ ଭଲିବଲ ଟୁର୍ନାମେଣ୍ଟ ଯେଉଁ ଆୟୋଜନ କରିଛୁ, ଏଇଟା ଆମର ଗତ 2014 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅହରହ ଚାଲିଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଆମ ଜିଲ୍ଲାରେ ଶାନ୍ତି ଏବଂ ଭାଇଚାରାର ସୃଷ୍ଟି କରିବା ତଥା ତାଙ୍କର ସମନ୍ୱୟ ଏବଂ ସଂହତି ସ୍ଥାପନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କରୋନା ବା ମହାମାରୀ କୋଭିଡ଼ ପାଇଁ ବୋଲି ଆମର ଏଇ ବର୍ଷ କିଛି ମାନ୍ଦା ପଡ଼ିଯାଇଛି। ତଥାପି ଆମେ ଏହାର କରୋନା ଗାଇଡ଼ଲାଇନକୁ ଅନୁପାଳନ କରି ଆଜି ଆମେ ଏହାକୁ ଆୟୋଜନ କରିଛୁ।
ମୋର ଏଇଟା ଆଞ୍ଚଳିକ ଭଲିବଲ ଟୁର୍ନାମେଣ୍ଟ ବାହାଡା ସାହି। ମୁଁ ଅଶ୍ୱିନ କୁମାର ଡାଳୁଆ କହୁଛି, ଆମର ସଦସ୍ୟ କମିଟିର। ଆମେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ଗୋଟେ ପ୍ରତିବର୍ଷ ଗୋଟେ ଟୁର୍ନାମେଣ୍ଟ ଆୟୋଜନ କରୁଛୁ। ଆମର ସହଯୋଗ, ସବୁ ଭାଇମାନଙ୍କର ସହଯୋଗ ଦ୍ୱାରା ଆମେ ଗୋଟେ ଆଗକୁ ଚାଲିଛି ଆଉ।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ପ୍ରଭାତ ନନ୍ଦଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।